ସ୍ୱାଗତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲଦାରଙ୍କୁ ଆକ୍ରମଣ। ତହସିଲଦାର ଶୁଭ୍ର ପଟେଲଙ୍କୁ ଦୁଇ ଜଣ ଦୁର୍ବୃତ୍ତ ମାଡ଼ ମାରି ଲହୁ ଲୁହାଣ କରିଛନ୍ତି ଏବଂ ଆକ୍ରମଣରେ ଆର୍ଆଇ ଓ ତହସିଲ ଅଫିସରର କନିଷ୍ଠ କିରାଣୀ ବି ଗୁରୁତର ଆହତ ହୋଇଛନ୍ତି। ତେବେ ତହସିଲଦାରଙ୍କ ମୁଣ୍ଡ, ମୁହଁ, ହାତରେ ଗଭୀର ଆଘାତ ଲାଗିଛି। ସମସ୍ତଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ହେଉଛି ଏମିତି ଯେ ପଥରଖମ୍ବ ଗାଁ ନିକଟରେ ବେଆଇନ ଭାବେ ଜେସିବି ଲଗାଇ ମାଟି ଖୋଳୁଥିଲା ବେଳେ ତହସିଲଦାର ସେଠାରେ ଚଢ଼ାଉ କରିଥିଲେ ଏବଂ ରେଡ୍ ସମୟରେ ଫଟୋ ଉଠାଉଥିବା ବେଳେ ତାଙ୍କ ଗାଡ଼ି ଉପରକୁ ଜେସିବି ମେସିନ୍ରେ ଆକ୍ରମଣ କରାଯାଇଥିଲା ଦୁର୍ବୃତ୍ତଙ୍କ ତରଫରୁ। ତା ସହିତ ଗଛ ଡାଳରେ ମାଡ଼ ମାରିବା ସହିତ ସାର୍ଟକୁ ଘୋଷାଡ଼ି ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ପରଜଙ୍ଗ ରାଜସ୍ୱ ନିରୀକ୍ଷକ ଆଲୋକ ଲେଙ୍କା ଓ ତହସିଲ ଅଫିସରେ କାର୍ଯ୍ୟରତ କିରାଣୀ ପ୍ରେମାନନ୍ଦ ବେହେରା ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ସେମାନଙ୍କୁ ବି ଛାଡ଼ି ନଥିଲେ। ଏନେଇ କାମାକ୍ଷାନଗର ଥାନା ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ତହସିଲଦାରଙ୍କ ଉପରେ ଯେଭଳି ଭାବରେ ଆକ୍ରମଣ ହୋଇଛି, କେବଳ ତହସିଲଦାର ନୁହନ୍ତି, ତାଙ୍କ ସହିତ କନିଷ୍ଠ କିରାଣୀ ଏବଂ ଆର୍ଆଇଙ୍କୁ ମଧ୍ୟ ଆକ୍ରମଣର ସାମ୍ନା କରିବାକୁ ପଡ଼ିଛି ଏବଂ ଦୁର୍ବୃତ୍ତମାନେ ଏଭଳି ଆକ୍ରମଣ କରିଛନ୍ତି। ଆଶିଷ ରଞ୍ଜନ ଶତପଥୀ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ଆଶିଷ, ପ୍ରଥମେ ଜାଣିବାକୁ ଚାହିଁବୁ ତହସିଲଦାର, ଆର୍ଆଇ ଏବଂ କନିଷ୍ଠ କିରାଣୀ ସେମାନଙ୍କ ଅବସ୍ଥା କେମିତି ଅଛି, ବର୍ତ୍ତମାନ ପୋଲିସର ତଦନ୍ତ କେତେ ବାଟ ଆଗେଇଲାଣି?
ନିହାତି ଭାବରେ ଦେଖନ୍ତୁ, ଗତକାଲି ଯେତେବେଳେ ଖବର ପାଇ ସେଠାରେ ପହଞ୍ଚିଥିଲେ ଯିଏ ରହିଛନ୍ତି ପରଜଙ୍ଗ ତହସିଲଦାର ସିରିଆଲ ଶୁଭ୍ର ପଟେଲ ରହିଛନ୍ତି ଏବଂ ତାଙ୍କ ସହିତ କନିଷ୍ଠ କିରାଣୀ ରହିଥିଲେ ପରଜଙ୍ଗ ତହସିଲ ଆଲୋକ ଲେଙ୍କା ଏବଂ ଯଦି ଆମେ ଦେଖିବା ତେବେ ଆଉ ଜଣେ ମଧ୍ୟ ସେ କର୍ମଚାରୀ ତହସିଲର ରହିଥିଲେ। କିନ୍ତୁ ଯେତେବେଳେ ନିଜେ ସେଠି ଫଟୋ ଉଠାଇବା ଏବଂ ଭିଡ଼ିଓ ଆରମ୍ଭ କରିଥିଲେ ଯେ ନିଜେ ତହସିଲଦାର ସିରିଆଲ ଶୁଭ୍ର ପଟେଲ, ସେତେବେଳେ ସେଠାରେ ରହିଥିଲେ ସେ ଯେଉଁ ବେଆଇନ ଭାବରେ ସରକାରୀ ଜମିରୁ ସେଠି ମାଟି ଖୋଳୁଥିଲେ ଯେଉଁମାନେ ଦୁର୍ବୃତ୍ତ ରହିଛନ୍ତି ବା ମାଫିଆ ରହିଥିଲେ, ସେମାନେ ତୁରନ୍ତ ତହସିଲଦାରଙ୍କ ଉପରକୁ ଆକ୍ରମଣ କରିଥିଲେ ଏବଂ ନିକଟରେ ଯେଉଁ ଆମ୍ବ ଗଛ ରହିଥିଲା ସେ ଆମ୍ବ ଗଛର ଡାଳରେ ତାଙ୍କୁ ମଧ୍ୟ ଲଗାତାର ଭାବରେ ନିସ୍ତୁକ ଭାବରେ ମାଡ଼ ମାରିବା ପାଇଁ ପଛାଇ ନଥିଲେ, ଯେଉଁଥିରେ ତହସିଲଦାର ସିରିଆଲ ଶୁଭ୍ର ପଟେଲ ଲହୁଲୁହାଣ ହେଇଥିଲେ। ତାଙ୍କର ହାତ, ମୁହଁ ଏବଂ ପିଠି ଏଭଳି ଅନେକ ଜାଗାରେ ଆଘାତ ଲାଗିଥିଲା ଏବଂ କ୍ଷତ ମଧ୍ୟ ସୃଷ୍ଟି ହୋଇଥିଲା। ଏହି ଘଟଣା ଯେତେବେଳେ ଦେଖିଥିଲେ ନିକଟରେ ଯେଉଁ ରହିଥିଲେ ଆର୍ଆଇ ରହିଥିଲେ ଆଲୋକ ଲେଙ୍କା ଏବଂ ଅନ୍ୟ ଜଣେ କନିଷ୍ଠ କିରାଣୀ ରହିଥିଲେ, ତାକୁ ପ୍ରତିବାଦ କରିଥିଲେ। ପ୍ରତିବାଦ କରିବାରୁ ସେମାନଙ୍କୁ ମଧ୍ୟ ଯେଉଁମାନେ ମାଫିଆ ରହିଥିଲେ ସେମାନେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ମୋଟାମୋଟି ଭାବରେ 3 ଜଣଙ୍କୁ ଲହୁଲୁହାଣ କରିଥିଲେ। କିନ୍ତୁ ସବୁଠାରୁ ଅଧିକା ଲହୁଲୁହାଣ ହେଇଥିଲେ ଏଥିରେ ତହସିଲଦାର ସିରିଆଲ ଶୁଭ୍ର ପଟେଲ। ତାଙ୍କୁ ତୁରନ୍ତ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ସାମାନ୍ୟ ଆଶ୍ୱସ୍ତି ଲାଭ କରିବା ପରେ ସେ କାମାକ୍ଷାନଗର ଥାନାରେ ମଧ୍ୟ ଏତଲା କରିଥିଲେ। ଏବଂ ତହସିଲଦାରଙ୍କ ଏତଲାକୁ ଭିତ୍ତି କରି ଯେତେବେଳେ ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ହେଉଛି, ପୋଲିସ ଆକ୍ସନ ମୋଡକୁ ଆସିଥିଲା ଏବଂ ତୁରନ୍ତ ସେ ଘଟଣାସ୍ଥଳରେ ପହଞ୍ଚିବା ସହିତ ଆଖପାଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର ନାକାବନ୍ଦୀ କରିବା ସହିତ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଆରମ୍ଭ କରିଥିଲା ପ୍ରଚେଷ୍ଟା। ଏବଂ ସବୁଠାରୁ ବଡ଼ କଥା ହେଉଛି ଦେଖିବେ ଯେ ଯେତେବେଳେ ଘଟଣା ଘଟିଲା ଗତକାଲି ବିଳମ୍ବିତ ରାତି ସୁଦ୍ଧା ଯାହା ଆମେ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ, ଘଟଣାରେ ମୋଟାମୋଟି ଭାବରେ 8 ଜଣ ରହିଥିଲେ ମାଫିଆ ବା ଦୁର୍ବୃତ୍ତ ରହିଥିଲେ। ସେମାନଙ୍କ ପାଖରେ ପୋଲିସ ପହଞ୍ଚିବାରେ ସକ୍ଷମ ହେଇଛି। କୋଉଠି ନା କୋଉଠି 7 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରାସରିଲାଣି ଏବଂ ସେମାନଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରାଯାଉଛି ଏବଂ ସେମାନଙ୍କ ଉପରେ ଆଶା କରାଯାଉଛି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିବ। ଏବଂ ତା ସହିତ ନିଜେ ଯିଏ ରହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବା ଏସ୍ପି ରହିଛନ୍ତି, ସେ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଯେହେତୁ ସେହି ରାସ୍ତା ଦେଇ ଯେତେବେଳେ ତହସିଲଦାର ଯାଉଥିଲେ ଏବଂ ସେଠି ବେଆଇନ ଭାବରେ ମାଟି ଖନନ ହେଉଥିବାର ଦେଖିଥିଲେ ଏବଂ ତାକୁ ପ୍ରତିବାଦ କରିବାରୁ ଏଭଳି ଘଟଣା ଘଟିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇ ଯେଉଁମାନେ ରହିଛନ୍ତି ମାଫିଆ ରହିଛନ୍ତି, ବିଭିନ୍ନ ମାଫିଆମାନଙ୍କ କଥା କୁହନ୍ତୁ, ଯେଉଁମାନେ ବେଆଇନ ଭାବରେ ସରକାରୀ ଟଙ୍କାକୁ ସେମାନେ କୋଉଠି ନା କୋଉଠି ଆତ୍ମସାତ କରୁଛନ୍ତି, ବେଆଇନ ଭାବରେ ବାଲି କଥା କୁହନ୍ତୁ ବା ମାଟି କଥା କୁହନ୍ତୁ, ମୋରମ କଥା କୁହନ୍ତୁ ବା ଯେଉଁମାନେ ପଥର ଖଣି କରିଛନ୍ତି ବା କ୍ରସର ଖଣି କରିଛନ୍ତି, ପୁରା ଜିଲ୍ଲା ଉପରେ ଏବେ ଆକ୍ସନ ନିଆଯିବ। ଏବଂ ଯେଉଁଠି ଯେଉଁଠି ବେଆଇନ ଭାବରେ ଏଭଳି କାର୍ଯ୍ୟକଳାପ କରୁଛନ୍ତି ଯେଉଁମାନେ ମାଫିଆ ରହିଛନ୍ତି, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯିବା ପରେ ଏକ ଟାସ୍କ ଫୋର୍ସ ଗଠନ କରାଯିବ। ଏବଂ ତା ସହିତ ଦେଖିବେ ଯେ ଢେଙ୍କାନାଳରେ ଯେଉଁ ରହିଛି 16ଟି ଥାନା ରହିଛି, ସେ 16ଟି ଯାକ ଥାନାକୁ ଗତକାଲି ଏସ୍ପି ନିଜେ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଖପାଖ ଅଞ୍ଚଳରେ ଯେଉଁଠି ବି ଏଭଳି କାର୍ଯ୍ୟକଳାପ ଚାଲୁଛି, ସରକାରୀ ଜମିରେ ବେଆଇନ ଭାବରେ ଖନନ କରାଯାଉଛି, ପଥର ଖଣି ହେଉ ବା ମାଟି ଖନନ ହେଉ ବା ଯେଉଁ କ୍ରସର ରହିଛି, ସବୁଠି ଜଏଣ୍ଟଲି ରେଡ୍ କରାଯିବ ଏବଂ ମାଫିଆମାନଙ୍କୁ କଡ଼ା ଚେକମେଟ୍ ମଧ୍ୟ ଦିଆଯିବ। ତ ନିହାତି ଭାବରେ କୋଉଠି ନା କୋଉଠି ଯଦି ଆମେ ଦେଖିବା ତେବେ ସରକାରୀ କର୍ମଚାରୀ ଯିଏ ରହିଛନ୍ତି ତହସିଲଦାରଙ୍କୁ ଆକ୍ରମଣ ଘଟଣା ପରେ ଗତକାଲି ପୋଲିସ ଆକ୍ସନ ମୋଡକୁ ଆସିଛି, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଆକ୍ସନ ମୋଡକୁ ଆସିଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ ଏବଂ ସରକାରୀ ଯେଉଁ ରହିଛି ରାଜସ୍ୱ ଯେଉଁମାନେ ହାନି।
କରୁଛନ୍ତି, ସେମାନଙ୍କୁ ଧରିବା ପାଇଁ ମଧ୍ୟ ଆରମ୍ଭ ହୋଇଛି, ଏକ ପ୍ରକାର ବ୍ଲୁ ପ୍ରିଣ୍ଟ ଆରମ୍ଭ ହୋଇଛି। ତେଣୁ ଆଶା କରାଯାଉଛି ଯେ ନିଶ୍ଚିତ ଭାବରେ ଜିଲ୍ଲାରେ ଯେଉଁ ବ୍ଲକ ରହିଛି ବା ଥାନା ଅଞ୍ଚଳରେ ଏଭଳି କାର୍ଯ୍ୟକଳାପ ଚାଲୁଛି, ନିଶ୍ଚିତ ଭାବରେ ତାକୁ ଚେକମେଟ୍ ଦେବାରେ ପୋଲିସ ସଫଳ ହେବ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସଫଳ ହେବ। ଏବଂ ଏହାର ଦେଖିବା ତେବେ ସିଧାସଳଖ ପ୍ରଭାବ ମଧ୍ୟ ରହିବ, ରାଜସ୍ୱ ଯେଉଁଭଳି ଭାବରେ ହାନି ହେଉଛି ତ ସେଥିରେ ମଧ୍ୟ ରୋକାଯାଇପାରିବ। ଏବଂ ଯାହା ଆପଣ କହୁଥିଲେ ଯେ ଯିଏ ଆର୍ଆଇଙ୍କ କଥା ବା ତହସିଲଦାରଙ୍କ କଥା ଏବଂ ଅନ୍ୟ ଯେଉଁ ତହସିଲ କର୍ମଚାରୀ ରହିଥିଲେ ସେମାନଙ୍କର ଅବସ୍ଥା ସାମାନ୍ୟ ସେଥିରେ ସୁଧାର ଆସିଛି। ଯେହେତୁ ଗତକାଲିଠାରୁ ତାଙ୍କର ଚିକିତ୍ସା ଜାରି ରହିଥିଲା, ସେମାନେ ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ଏବଂ ଏପଟେ ଆକ୍ସନ ନେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି।
ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି ଏବଂ ଆମେ ଦେଖୁଛେ ଯାହା ଆପଣ ଆଶିଷ ଅପଡେଟ୍ ଦେଲେ, ବର୍ତ୍ତମାନ ସମୟରେ ପୋଲିସ ଆକ୍ସନ ମୋଡକୁ ଆସିଛି ଏବଂ ଅନେକ ଲୋକ ବର୍ତ୍ତମାନ ୟା ଭିତରକୁ ଫସିଲେଣି ମଧ୍ୟ।
ନିଶ୍ଚିତ ଭାବରେ ଢେଙ୍କାନାଳରେ ୟା ପରବର୍ତ୍ତୀ ସମୟରେ।
ଆଗକୁ ହୁଏତ ଆହୁରି ଯେଉଁମାନେ ମାଫିଆ ଅଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ପୋଲିସ ବର୍ତ୍ତମାନ ଆକ୍ସନ ମୋଡରେ ଅଛି। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ। ବ୍ୟାଙ୍କକୁ